Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି 13ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 6 ତାରିଖ ସକାଳଠାରୁ 7 ତାରିଖ ସକାଳ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିପରି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିବିଏସ୍ଇର ସ୍ପେଶାଲ ସ୍କିମ୍, ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। କରୋନା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଓ ପରୀକ୍ଷା ପ୍ରଭାବିତ ହେଉଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବଡ଼ ଧରଣର ପରିବର୍ତ୍ତନ କରିଛି ସିବିଏସ୍ଇ। 2021-22 ଶିକ୍ଷାବର୍ଷ ପାଇଁ ନୂଆ ସ୍କିମ୍ ଘୋଷଣା କରିଛି। ଏହି ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ବର୍ଷରୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବେ। ଏହାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସିଲାବସରେ 50% ଲେଖାଏଁ ପାଠ୍ୟକ୍ରମକୁ ନେଇ ଟର୍ମ 1 ଓ ଟର୍ମ 2 ପରୀକ୍ଷା ହେବ। ନଭେମ୍ବର ଡିସେମ୍ବର ମଧ୍ୟରେ ଟର୍ମ 1 ପରୀକ୍ଷା ଓ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଟର୍ମ 2 ପରୀକ୍ଷା ହେବ। ଉଭୟ ପରୀକ୍ଷାର ନମ୍ବରକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ଼ ପକ୍ଷରୁ ମାର୍ଚ୍ଚ ମାସରେ ଜାରି ହୋଇଥିବା ସଂକ୍ଷିପ୍ତ ସିଲାବସ ଅନୁସାରେ ପାଠ ପଢ଼ାଯିବ। ତେବେ ସିଲାବସକୁ ତର୍କସଙ୍ଗତ କରାଯିବ। ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କର ୟୁନିଟ୍ ଟେଷ୍ଟ କରାଯିବ। ଆଭ୍ୟନ୍ତରୀଣ ମୂଲ୍ୟାୟନ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କକୁ ବି ମିଳିବ ଗୁରୁତ୍ୱ। ନବମ ଦଶମ ଶ୍ରେଣୀ ପାଇଁ ତିନୋଟି ପିରିୟଡ଼ିକ୍ ଟେଷ୍ଟ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରତି ଟପିକ୍ ସରିବା ପରେ ୟୁନିଟ୍ ଟେଷ୍ଟ କରାଯିବ। ମୂଲ୍ୟାୟନକୁ ଡିଜିଟାଲ ମୋଡ୍ ରଖିବେ ସ୍କୁଲ କର୍ତ୍ତୃପକ୍ଷ। ସିବିଏସ୍ଇର IT ପ୍ଲାଟଫର୍ମରେ ଅପଲୋଡ ହେବ ଆଭ୍ୟନ୍ତରୀଣ ମୂଲ୍ୟାୟନ। ତା ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ନ ଯିବା ପାଇଁ ମିଛ କରୋନା ପଜିଟିଭ୍ ରିପୋର୍ଟ କରୁଛନ୍ତି ପିଲା। ପିଲାମାନେ ବିଦ୍ୟାଳୟକୁ ନ ଯିବା ପାଇଁ ବାହାନା କରିବା ସାଧାରଣ କଥା, କିନ୍ତୁ ବ୍ରିଟେନର ପିଲାମାନେ ଯାହା କରୁଛନ୍ତି ତାହା ଆଶ୍ଚର୍ଯ୍ୟଜନକ ଅଟେ। ଏଠାରେ ନାବାଳିକାମାନେ ସେମାନଙ୍କର ନକଲି କରୋନା ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯାହାର ଫଳରେ ସେମାନେ ସ୍କୁଲ ଯିବାରୁ ବଞ୍ଚିତ ହୋଇପାରିବେ। ତେବେ କିଛି ଟିକଟକ୍ ଭିଡ଼ିଓରେ ଏହା ପ୍ରକାଶ ପାଇଛି। ଏହି ଟିକଟକ୍ ଗୁଡ଼ିକରେ ଦର୍ଶାଯାଇଛି ଯେ ପିଲାମାନେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ବ୍ୟବହାର କରି ନିଜକୁ ପଜିଟିଭ୍ ବୋଲି କହୁଛନ୍ତି। ୟର୍କସାୟାର ସନ୍ଧ୍ୟା ପୋଷ୍ଟର ରିପୋର୍ଟ ଅନୁଯାୟୀ, ପିଲାମାନେ କରୋନା ଟେଷ୍ଟ କିଟ୍ ଉପରେ ଲେମ୍ବୁ ରସ କିମ୍ବା ଭିନେଗାର ଢାଳି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ ନାହିଁ। ରିପୋର୍ଟରେ ଦର୍ଶାଯାଇଛି ଯେ ବ୍ରିଟେନର ପିଲାମାନେ ରାପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ଆରଟିଡି ସମୟରେ ଲେମ୍ବୁ ରସ କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର କୋଭିଡ ରିପୋର୍ଟକୁ ପଜିଟିଭ୍ ବୋଲି କହି ବିଦ୍ୟାଳୟକୁ ପ୍ରତାରଣା କରୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ଶ୍ରୀ ନଅର ବିଜେ, ମହାପ୍ରଭୁଙ୍କର ସୁସ୍ଥତା ଖବର ଗଜପତି ମହାରାଜାଙ୍କୁ ଦେବେ ସେବାୟତ। ଦଶମୂଳ ମହୌଷଧି ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଦ୍ୱାଦଶୀ ତିଥିରେ ଏହି ଖବର ନେଇ ଶ୍ରୀ ନଅର ଯିବେ ସେବାୟତ। ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥତା ଖବର ଦେବେ। ପ୍ରଥମ ଆଦ୍ୟ ସେବକଙ୍କୁ ମହାପ୍ରଭୁଙ୍କର ଅଣବସର ସ୍ୱତନ୍ତ୍ର ପ୍ରସାଦ ଭେଟି ଦିଆଯିବ। ଶ୍ରୀମନ୍ଦିର ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ତେବେ ଗତକାଲି ଶ୍ରୀଜୀଉଙ୍କୁ ଲାଗି ହୋଇଥିଲା ଦଶମୂଳ ମହୌଷଧି। ସେହିପରି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ନୀତି ବି ଅନୁଷ୍ଠିତ ହୋଇଥିଲା। ସର୍ବାଙ୍ଗ ଚନ୍ଦନ ନୀତି ପରେ ଶ୍ରୀଜୀଉଙ୍କୁ ଖଣ୍ଡୁଆ ଲାଗି କରାଯାଇଥିଲା। ଅଣସର ପିଣ୍ଡିକୁ ଯିବା ପରଠାରୁ ଶ୍ରୀ ବିଗ୍ରହମାନେ ଧଳା ଫୁଲରେ ପୂଜା ପାଉଥିବା ବେଳେ ପ୍ରଥମ ଥର ଲାଗି କରାଯାଇଥିଲା ତୁଳସୀ। ଚକା ଉପରେ ବିଜେ ଅବସ୍ଥାରେ ରକ୍ତବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ପରେ ମହାପ୍ରଭୁଙ୍କ ନିକଟରେ ଖଇ ରଜପ୍ରସାଦ ଭୋଗ ଲାଗି ହୋଇଥିଲା। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମହାପ୍ରଭୁଙ୍କର ଉପଚାରରେ ଲାଗି ହୋଇଥିଲା। ଏହା ସହିତ ମହାପ୍ରଭୁ ଖଳି ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଏହିସବୁ ନୀତି ସମ୍ପନ୍ନ ପରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିୟମିତ ଆସିବେ କର୍ମଚାରୀ। ଆଜିଠାରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। ସମସ୍ତ କର୍ମଚାରୀ ପୂର୍ବଭଳି କାର୍ଯ୍ୟରେ ଯୋଗ ଦେବେ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। କେବଳ ଶନିବାର ଓ ରବିବାର ଅଫିସ ବନ୍ଦ ରହିବ। ଏପ୍ରିଲ 19 ତାରିଖର କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ତଥା ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ପ୍ରବର୍ତ୍ତିତ 50% ଉପସ୍ଥାନକୁ ପ୍ରତ୍ୟାହାର କରିନିଆଯାଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଆଜିଠାରୁ ସମସ୍ତ କାର୍ଯ୍ୟ ଦିବସରେ ଯୋଗ ଦେବାକୁ କୁହାଯାଇଛି। ଯେହେତୁ ଶେଷ ବର୍ଷ ଓ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଗୋଟିଏ ପରେ ଗୋଟିଏ କରିବାକୁ ପଡ଼ିବ, ତେବେ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଅଫିସ ଆସିବେ। ସମସ୍ତେ କୋଭିଡ ନିୟମ ପାଳନ କରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇପାରିବେ ଅଭିଯୋଗ। କୌଣସି ସରକାରୀ ବିଭାଗର କାର୍ଯ୍ୟରେ ଆପଣ ଖୁସି ନୁହନ୍ତି କି? କେନ୍ଦ୍ର ସରକାରଙ୍କ ଯୋଜନା ଲାଭ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ କି? ତେବେ ଆପଣଙ୍କୁ ଆଉ ବ୍ୟସ୍ତ ହେବାର ନାହିଁ। ଏବେ ନିଜର ସମସ୍ତ ଅଭିଯୋଗ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇପାରିବେ। କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ନିଜର ଅଭିଯୋଗକୁ ନେଇ ସବିଶେଷ ବିବରଣୀ ଦେଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିନା ବାଧାରେ ଆପଣଙ୍କର ଅଭିଯୋଗ ପହଞ୍ଚିପାରିବ। କୌଣସି ସରକାରୀ ଅଧିକାରୀ କିମ୍ବା ବିଭାଗର କାର୍ଯ୍ୟରେ ଅସନ୍ତୁଷ୍ଟ ରହିଥିଲେ ଘରେ ବସି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପଠାଇପାରିବେ।
ଏହାପରେ ପିଏମ୍ଓ ପକ୍ଷରୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ ପଠାଇବା ପାଇଁ ପ୍ରଥମେ ଆପଣଙ୍କୁ ୱେବସାଇଟ୍ www.pmindia.gov.in/hiକୁ ଯିବାକୁ ହେବ। ପ୍ରଧାନମନ୍ତ୍ରୀଙ୍କୁ ଲେଖନ୍ତୁ ଉପରେ କ୍ଲିକ୍ କରିବେ। ତାହା ଉପରେ CPGRAMS page ଖୋଲିବେ। ନିଜର ସମସ୍ତ ଅଭିଯୋଗ ଏଠାରେ ଉଲ୍ଲେଖ କରିପାରିବେ। ଏହାପରେ ଆପଣଙ୍କୁ ଏକ ପଞ୍ଜୀକରଣ ସଂଖ୍ୟା ମିଳିବ। ଅଭିଯୋଗ ପଠାଇବା ପରେ ନାଗରିକମାନଙ୍କର ସମ୍ପର୍କରେ ଲେଖିବାକୁ ପଡ଼ିବ। ମଗାଯାଇଥିବା ତଥ୍ୟ ଭରିବା ପରେ ଆପଣ ନିଜର ଅଭିଯୋଗ ସେଣ୍ଡ କରିପାରିବେ। ଅନ୍ୟପଟେ ଆପଣ ଡାକ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଜର ଅଭିଯୋଗ ପଠାଇ ପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଟୋଲ୍ ପ୍ଲାଜାରେ 24 ଘଣ୍ଟା ମଧ୍ୟରେ ଫେରିଲେ ଏବେ ବି ମିଳୁଛି ରିହାତି, କିନ୍ତୁ ବଦଳିଗଲା ପ୍ରକ୍ରିୟା। ଯଦି ଆପଣ ହାଇୱେରେ ଯାତ୍ରା କରୁଛନ୍ତି ଏବଂ 24 ଘଣ୍ଟା ଭିତରେ ଫେରୁଛନ୍ତି, ତେବେ ଟୋଲ୍ ପ୍ଲାଜାରେ ମିଳୁଥିବା ରିହାତି ଏବେ ବି ଜାରି ରହିଛି। କିନ୍ତୁ ଏହାର ପ୍ରକ୍ରିୟାକୁ ସାମାନ୍ୟ ବଦଳାଇ ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଫାସ୍ଟ୍ୟାଗରୁ ସମ୍ପୂର୍ଣ୍ଣ ଟୋଲ୍ କଟିଯାଏ, ଯାହାଫଳରେ ରିହାତିକୁ ନେଇ ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ରିହାତି ମିଳୁଥିବା ପଇସା ପୁଣି ଫେରି ଆସିଥାଏ। ଯଦି ପଇସା ରିଟର୍ଣ୍ଣ ନ ଆସେ, ତେବେ ଆପଣଙ୍କୁ ବ୍ୟାଙ୍କ ସହିତ ସମ୍ପର୍କ କରିବା ଉଚିତ। ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁସାରେ ବ୍ୟାଙ୍କକୁ ତୁରନ୍ତ ରିହାତି ପଇସା ଫେରାଇ ଦିଆଯିବା ଉଚିତ। ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବା ପରେ ଏହି ଫାଇଦା ମିଳିଆସୁଛି। ଯଦି ଗାଡ଼ି ଚାଳକ 24 ଘଣ୍ଟା ମଧ୍ୟରେ ଟୋଲ୍ ପ୍ଲାଜା ମଧ୍ୟ ଦେଇ ରିଟର୍ଣ୍ଣ କରେ, ତେବେ ତାକୁ 25% ରିହାତି ମିଳେ। ଏହି ନିୟମ ଏବେ ବି ରହିଛି, କିନ୍ତୁ ପ୍ରକ୍ରିୟା ସାମାନ୍ୟ ବଦଳି ଯାଇଛି। ଏହି ସମ୍ବନ୍ଧରେ ଏନ୍ଏଚ୍ଏଆଇର ଜଣେ ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ଟୋଲ୍ ପ୍ଲାଜାରେ ମିଳୁଥିବା ରିହାତି କୌଣସି ପରିବର୍ତ୍ତନ କରାଯାଇ ନାହିଁ। କୌଣସି ଟୋଲ୍ରେ ଗାଡ଼ି ଯାତ୍ରା କଲେ ଫାସ୍ଟ୍ୟାଗ୍ରୁ ପୁରା ଟୋଲ୍ କଟିବ ଏବଂ ଯଦି ସେ ଗାଡ଼ି 24 ଘଣ୍ଟା ଭିତରେ ରିଟର୍ଣ୍ଣ କରୁଛି, ତେବେ ପୁରା ଚାର୍ଜ କଟିବ। କିନ୍ତୁ ସେହି ଗାଡ଼ିର ସୂଚନା ସର୍ଭରରେ ପହଞ୍ଚିଯିବ ଏବଂ ଜଣାପଡ଼ିବ ଯେ 24 ଘଣ୍ଟା ଭିତରେ ଗାଡ଼ି ଫେରିଛି। ଏହାପରେ ରିହାତି ପଇସା ବ୍ୟାଙ୍କ ଖାତା ବା ପେଟିଏମ୍କୁ ଫେରିଆସିବ। ତା ପରବର୍ତ୍ତୀ ଖବରଟି ହେଉଛି, ଦୁଗ୍ଧ ଚାଷୀଙ୍କୁ ଗାଈ ଦେବ ବିଏମ୍ସି। ବାହାରକୁ ଗାଈ ଗୋରୁ ନ ଛାଡ଼ିବାକୁ ବିଏମ୍ସି ବାରମ୍ବାର କହିବା ପରେ ରାଜଧାନୀବାସୀ ମାନୁନାହାନ୍ତି। ରାସ୍ତାରେ ମାଳମାଳ ଗାଈ ମଇଁଷି ବୁଲୁଛନ୍ତି। ଏହାଦ୍ୱାରା ଫଳରେ ରାଜଧାନୀ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ଟ୍ରାଫିକ୍ ଜାମ୍ ହେଉଛି। ତେଣୁ ରାସ୍ତାରେ ବୁଲୁଥିବା ଗାଈକୁ ବିଏମ୍ସି ରାଜଧାନୀ ନିକଟବର୍ତ୍ତୀ ଅଞ୍ଚଳରେ ଦୁଗ୍ଧ ଚାଷ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଦେବ ନିଷ୍ପତ୍ତି ନେଇଛି। ତେବେ ସୋମବାର ଏନେଇ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସେମାନଙ୍କର ଜିଲ୍ଲାରେ ଦୁଗ୍ଧ ଚାଷ କରୁଥିବା ମହିଳା ଏସ୍ଏଚ୍ଜି ତାଲିକା ଓ ଠିକଣା ମାଗିଛନ୍ତି। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ରାଜଧାନୀ ରାସ୍ତାରେ ବହୁ ଗାଈ ଓ ଷଣ୍ଢ ବୁଲୁଥିବାରୁ ବହୁ ସମସ୍ୟା ହେଉଛି। ତେଣୁ ଏହି ଗାଈଗୋରୁଙ୍କୁ ରାସ୍ତାକୁ ନ ଛାଡ଼ିବାକୁ ଓ ରାସ୍ତାରେ ଛାଡ଼ିଲେ କାଞ୍ଜିଆ ହୁଦାରେ ରଖି ଜରିମାନା ଆଦାୟ କରିବାକୁ 2018ରେ ନିଷ୍ପତ୍ତି ହୋଇଥିଲା। ପରେ 10/11/2020ରେ ନିଷ୍ପତ୍ତି ହୋଇଥିଲା ଯେ ଗାଈକୁ ଯଦି ମାଲିକ 3 ଦିନ ଭିତରେ ନ ନେବେ, ତେବେ ଏହାକୁ ଦୁଗ୍ଧ ଚାଷୀଙ୍କୁ ଦେଇ ଦିଆଯିବ। ତେବେ ଏବେଠାରୁ ଏହାକୁ ଲାଗୁ କରାଯିବ। ଯେଉଁ ଗାଈ ରାସ୍ତାରେ ବୁଲୁଥିବେ, ତାଙ୍କୁ ବିଏମ୍ସି ସ୍କ୍ୱାଡ୍ ଉଠାଇ ଆଣି ୟୁନିଟ୍ 3 ସ୍ଥିତ କାଞ୍ଜିଆ ହୁଦାରେ ରଖିବ। ସେମାନଙ୍କର କାନରେ ଲାଗିଥିବା ଟ୍ୟାଗ୍ରୁ ମାଲିକଙ୍କର ନମ୍ବର ସଂଗ୍ରହ କରି ଗାଈ ନେବାକୁ ଫୋନ୍ କରାଯିବ। ଦିନକୁ 1000 ଟଙ୍କା ହିସାବରେ ଜୋରିମାନା ଆଦାୟ କରାଯିବ। 3 ଦିନ ଭିତରେ ଯଦି କେହି ଗାଈକୁ ଜୋରିମାନା ନ ନେବେ କିମ୍ବା ଏହି ସମୟରେ ଯଦି କେହି ଜୋରିମାନା ଦେବେ ନାହିଁ, ତେବେ ଗାଈକୁ ନିକଟସ୍ଥ କ୍ଲବର ବିଡିଓଙ୍କ ମାଧ୍ୟମରେ ଦୁଗ୍ଧ ଚାଷ କରୁଥିବା ମହିଳା ଏସ୍ଏଚ୍ଜିକୁ ହସ୍ତାନ୍ତର କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଦିନକରେ ରେକର୍ଡ 4 ଲକ୍ଷ ଲୋକଙ୍କୁ ଦିଆଗଲା ଟିକା। ଦିନକରେ ରେକର୍ଡ ଟିକାକରଣ। ଓଡ଼ିଶାରେ ଗୋଟିଏ ଦିନରେ ରେକର୍ଡ 4 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟିକାଦାନକୁ ସଫଳ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ରାଜ୍ୟବାସୀଙ୍କୁ ସହଯୋଗ କରିବା ପାଇଁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ଗତ 21 ତାରିଖରେ ଦିନକରେ ସର୍ବାଧିକ 3,32,717 ଡୋଜ୍ ଟିକା ଦିଆଯାଇଥିଲା। ଗତକାଲି ପୂର୍ବ ରେକର୍ଡ ଭାଙ୍ଗିଛି। ମୋଟ 1735 ସେଣ୍ଟରରେ ଲୋକଙ୍କୁ ଟିକା ଦିଆଯାଇଥିଲା। ଦୈନିକ 3 ଲକ୍ଷ ଡୋଜ୍ ଟିକାକରଣ ଲକ୍ଷ୍ୟ ରଖିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,24,91,857 ଡୋଜ୍ ଟିକା ଦିଆଯାଇ ସାରିଲାଣି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଚମତ୍କାର ବିଷୟ। କୋଭିସିଲ୍ଡର ଗୋଟିଏ ଟିକା ନେବା ପରେ ଫେରିଆସିଲା 70 ବର୍ଷ ମହିଳାଙ୍କର ଦୃଷ୍ଟିଶକ୍ତି। କରୋନା ଭ୍ୟାକ୍ସିନକୁ ନେଇ ଦେଶରେ ବିଭିନ୍ନ ପ୍ରକାର ମିଛ ତଥା ଗୁଜବ ସୃଷ୍ଟି କରାଯାଉଛି। କିଛି ଲୋକ ଏହାକୁ ବିଶ୍ୱାସ କରୁଥିବା ବେଳେ କିଛି ଏହାକୁ ଭ୍ରମାତ୍ମକ କଥା ଭାବି ଧ୍ୟାନ ଦେଉନାହାନ୍ତି। ତେବେ ଦେଶରେ ଏପର୍ଯ୍ୟନ୍ତ 35 କୋଟିରୁ ଅଧିକ ଟିକା ଦିଆଯାଇ ସାରିଥିବା ବେଳେ ଏହା ସହିତ ଟିକା ଦେବାରେ ଆମେରିକା ଓ ବ୍ରିଟେନ ଭଳି ଦେଶକୁ ପଛରେ ପକାଇ ଦିଆଯାଇଛି। ତେବେ ଏହିସବୁ ମଧ୍ୟରେ ଏକ ଆଶ୍ଚର୍ଯ୍ୟ କରିବା ପରି କଥା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ଜାଲନା ଜିଲ୍ଲାର ପାରତୁରରେ ରହୁଥିବା ଜଣେ 70 ବର୍ଷ ମହିଳା ଟିକାକୁ ନେଇ ଏକ ଆଶ୍ଚର୍ଯ୍ୟ କରିବା ଭଳି ମତ ରଖିଛନ୍ତି। ସେ କହିଛନ୍ତି ଯେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବା ପରେ ତାଙ୍କର ଆଖି ଠିକ୍ ହୋଇଯାଇଛି। ସେ ପୂର୍ବରୁ ଦେଖିପାରୁନଥିବା ବେଳେ ଟିକା ନେବା ପରେ ସବୁ ଦେଖିପାରୁଛନ୍ତି। ତେବେ ଉକ୍ତ ମହିଳା ଜଣକ ଜୁନ୍ 26 ତାରିଖରେ ପ୍ରଥମ ଡୋଜ୍ ଟିକା ନେଇଥିଲେ। ସେ ଦାବି କରିଛନ୍ତି ଯେ ଭ୍ୟାକ୍ସିନ୍ ନେବା ପରେ ଆଖିର 30ରୁ 40% ଦୃଷ୍ଟିଶକ୍ତି ଫେରିଆସିଛି। ସେ କହିଛନ୍ତି ଯେ ଟିକା ନେବାର ପରଦିନ ଏପରି ଚମତ୍କାର ହୋଇଥିବା ସେ କହିଛନ୍ତି। ଟିକା ନେବା ଆଗରୁ ସେ ଭୟ କରୁଥିଲେ, କିନ୍ତୁ ପରିବାର ଲୋକେ ଅନେକ ଥର କହିବା ପରେ ସେ ଟିକା ନେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏହି ମାମଲାରେ ଡାକ୍ତରମାନେ କହିଛନ୍ତି ଯେ ସେପରି କିଛି ବି ହୋଇନଥିବ, ଏହା ଉପରେ ଆହୁରି ପରୀକ୍ଷା କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଗଡ଼ିବ ସିଟି ବସ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରୁଟ୍ରେ କରିବ ଚଳାଚଳ। କରୋନା ସଂକ୍ରମଣ କମ୍ ଥିବା ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବା ପରେ ସମ୍ବଲପୁରରେ ସିଟି ବସ୍ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସୋମବାର ସନ୍ଧ୍ୟା ସୁଦ୍ଧା 11ଟି ବସ୍ ପ୍ରସ୍ତୁତ ହୋଇଥିବା ବେଳେ ମଙ୍ଗଳବାରଠାରୁ ସେହି ଗାଡ଼ିଗୁଡ଼ିକ ଗଡ଼ିବ ବୋଲି ପରିଚାଳନାକାରୀ ସଂସ୍ଥା ଉଟସେଲ୍ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରୁଟ୍ରେ ଏହି ବସ୍ ଗଡ଼ିବାକୁ ସ୍ଥିର କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଯାତ୍ରୀ ସଂଖ୍ୟାକୁ ଆଖି ଆଗରେ ରଖି ଅଧିକ ରୁଟ୍ ଖୋଲାଯିବା ସହିତ ଅଧିକ ଗାଡ଼ି ବାହାରିବ ବୋଲି ଉଟସେଲ୍ ପକ୍ଷରୁ ବିପିନ ଭାଟିଆ କହିଛନ୍ତି। ଏହା ବାଦ ସହରରେ ସିଟି ବସ୍ ଚଳାଚଳ ପାଇଁ ରହିଥିବା ସମସ୍ୟାଗୁଡ଼ିକର ମଧ୍ୟ ସମାଧାନ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।